Welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜିର ବ୍ୟାକଗ୍ରାଉଣ୍ଡ ଆନଲ୍ ଦେଖିକିନା ଆପଣଙ୍କୁ ଲାଗୁଥିବ କି ମୁଁ ଗୋଟେ ଅଲଗା ଜାଗାରୁ ଷ୍ଟାର୍ଟ କରୁଛି, ମୋ ଘରୁ ଷ୍ଟାର୍ଟ କରୁନି। ହଁ, ଡେଫିନେଟଲି, କାହିଁକିନା ମୁଁ ଆଜି ଆସିଛି ମୋ ନାୟିକା ଘରକୁ। ମୁଁ ନୁହଁ, ଲାଇକ୍ ଆହୁରି ଆସିବେ ଅବନ୍ତିକା ଆଣ୍ଡ ମଧୁ, ବାର୍ବି, ସମସ୍ତେ ଆସିବେ। ଆଣ୍ଡ ମୋ ନାୟିକା is hosting a lunch party for us, ଯିଏକି ପଛରେ ଅଛି। ଆଣ୍ଡ ମୁଁ ଭାବିଥିଲି ଆଗ ଭ୍ଲଗ୍ କରିବିନି ବୋଲି, କାହିଁକିନା ଘରୁ ଆସିଲା ବେଳେ ମୋତେ ଟିକେ ଦେହଟା ଭଲ ଲାଗୁନଥିଲା, ଅଣ୍ଟା ପେନ୍ ହେଉଥିଲା ବହୁତ ଜୋରସେ। ବଟ୍ ଏଇଠି ପହଞ୍ଚିଲା ପରେ ଆଣ୍ଡ ତାଙ୍କର ଏଇ ମାନେ ତାଙ୍କ ଘର ଭିତରକୁ ଏଣ୍ଟ୍ରି କଲା ବେଳକୁ ଭୁବନେଶ୍ୱର ଗୋଟେ ସହର ଭିତରେ ଛୋଟ ଗାଁଟେ ଭଳିଆ ହିଁ ମୋତେ ଲାଗିଲା। ଏତେ ବଡ଼ ଏରିଆ ଆଣ୍ଡ ଏତେ ବଢ଼ିଆ ବଢ଼ିଆ ସବୁ ଜାଗା ଅଛି। ପଛରେ ଗାଈର ସାଉଣ୍ଡ ବି ଆସୁଛି। ତ ମୁଁ ଭାବିଲି କି ମାନେ ମୁଁ ଆଉ କଣ୍ଟ୍ରୋଲ ହେଲାନି ମୋର, ମୁଁ ଆପଣମାନଙ୍କୁ ନ ଦେଖେଇକି ରହିପାରିବିନି ଭାବିଲି। ତ ସେଥିପାଇଁକା ମୁଁ ଭ୍ଲଗ୍ ଷ୍ଟାର୍ଟ କରିଦେଲି। ସୋ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଣ୍ଟ୍ରି ଗେଟ୍, ତା ଭିତରେ ଗୋଟେ ଛୋଟ ଟ୍ରକ୍ ଥୁଆ ହେଇଛି, ଗୋଟେ ନୁହଁ ତିନିଟା। ଏପଟେ ଗୋଟେ ଥୁଆ ହେଇଛି। ମାନେ literally you will feel like a small village.
ଏଇଟା ମୋ ବଡ଼ ବାପାଙ୍କର ଜିନିଷ କାମର।
କାମର ଏବେ ବି ଚାଲିଛି।
ହଁ, କନଷ୍ଟ୍ରକ୍ସନ।
ୱାଓ। ତାପରେ ଘରଟା ବହୁତ ସୁନ୍ଦର ହେଇଛି, ସେଟା ପୁରା ସହର ଭଳିଆ ହେଇଛି। ବଟ୍ ତା ସାଇଡ଼ରୁ ଏମିତି ଦେଖାଯାଉଛି ଏମିତି ଗୋଟେ ପ୍ୟାଲେସ୍ କାଇଣ୍ଡ ଅଫ୍। ସେପଟ ଜାଗାଟା ସେମିତି ହେଇନି। ଆଣ୍ଡ ଏପଟେ ବି ବହୁତ ସାରା, ଏପଟେ ବି ଅଛି ଯିବା ପାଇଁ ରାସ୍ତା। ସେ ଭିତରକୁ ଆମେ ଯିବା, ସବୁ ଜାଗା ବୁଲିବା। ଏପଟେ ଗାଈ ଅଛି, ତାଙ୍କ ଘରେ ବହୁତ ସାରା ବିଲେଇ ବି ଅଛି। ଆଣ୍ଡ ଲିଟରାଲି ମୁଁ ଭାବିନଥିଲି, ମୁଁ ଏକ୍ସପେକ୍ଟ କରିନଥିଲି କି ଏତେ ସୁନ୍ଦର ଲାଗିବ ଘରଟା ବୋଲି। ବହୁତ ସୁନ୍ଦର ଲାଗୁଛି, ତାଙ୍କର ଭିତରେ ବି ବହୁତ ବଢ଼ିଆ ଲାଗୁଛି। ଅଲସୋ ଲାଇକ୍ ମୋତେ ନା ବହୁତ ଖୁସି ଏଥିପାଇଁ ଲାଗୁଛି କି ମୁଁ ଭୁବନେଶ୍ୱରରେ ଏମିତି ଗୋଟେ ଗାଁ ଫିଲିଙ୍ଗସ୍ କେବେ ବି ନେଇନଥିଲି। ଦୋ ଆପଣମାନେ ଯଦି କେବେ ପଟିଆ ଗାଁ ଭିତରକୁ ନହେଲେ ଡମଣା ଗାଁ ଭିତରକୁ ପଳାଇବେ, ତାହେଲେ ସେଠି ଟିକେ ଟିକେ ଲାଗିବ, but this is very unique. ମାନେ ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ବି ଲାଗିବ। ଅଲସୋ ଲାଇକ୍ ଏତେ ବଢ଼ିଆ ବଢ଼ିଆ ଜାଗା ବି ଅଛି ଆଣ୍ଡ ବହୁତ ଭଲ ହିଁ ଲାଗୁଛି। ଏଇଠି ପୁରା ଗ୍ରିନେରୀ ଗ୍ରିନେରୀ ପୁରା, ହଁ, ସହର ଫିଲିଙ୍ଗସ୍ ଦେଇଦେଲା। ଉପରେ ଏରୋପ୍ଲେନ୍ ଯାଉଛି, ଦେଖାଯାଉଛି। ଏଇଟା ସହର ଫିଲିଙ୍ଗସ୍। ସବୁ କିଛି ଏଇଠି ଆଭେଲେବଲ୍ ଅଛି ତମର।
Everything. Dogs, cats, cows, snakes. Because ଏଇଟା ଲିଙ୍ଗରାଜଙ୍କ ଏରିଆ ନା।
ହଁ।
ତ ରହିବେ ହିଁ, ତମେ ବାହାର କରିପାରିବନି ତାଙ୍କୁ।
ଅଲସୋ ମୋର କୋଲ୍ଡ ସୋର୍ଟା ଜମା ବି ଭଲ ହେଇନି, ସେଥିପାଇଁକା ମୁଁ ଖାଲି ଲିପ୍ ଲାଇନର୍ ଲଗେଇ ଦେଇଛି ତା ଉପରେ, କାହିଁକିନା ମୋତେ ଏଇଟା ଗୋଟେ ପ୍ରମୋସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିବାର ଥିଲା। ଆଣ୍ଡ କୋଲ୍ଡ ସୋର୍ ପାଇଁ ମୁଁ ଡକ୍ଟରକୁ ଯାଇକିନା ଦେଖେଇଲି ଆଣ୍ଡ ସେ ମୋତେ ଏଥରର ମେଡ଼ିସିନ ଦେଇଦେଇଛନ୍ତି। ନେକ୍ସଟ ଯଦି ଏମିତି ଫ୍ରିକ୍ୱେଣ୍ଟଲି ହେବ, ଦେନ୍ ସେ ମୋତେ କହିଛନ୍ତି କିଛି ଗୋଟେ ଲାଇକ୍ ମେଡ଼ିସିନ ବାଲା ଡକ୍ଟର, ତାଙ୍କୁ ଯାଇକି ଦେଖେଇ ଦେବା ପାଇଁ। ଏବେ ପାଇଁ ମୁଁ ଜଷ୍ଟ କ୍ୟାଜୁଆଲିଟିରେ ଯାଇକି ଦେଖେଇ ଦେଇଥିଲି। So let's see, I hope ଏଇ ମେଡ଼ିସିନ ପରେ ଆଉ ନ ହଉ, କାହିଁକିନା ଏଇଟା ସବୁ ମାସ ମୋତେ ବହୁତ କଷ୍ଟ ହେଉଛି। ସେଇଟା କେଉଁ ଫୁଲ?
ସେଟା ଅନାର ହବ।
ଆଚ୍ଛା, ମାନେ ସେ ଫୁଲ ଗୁଡ଼ା ଅନାର ହବ?
ହଁ।
ଆଚ୍ଛା, ଲିପଷ୍ଟିକ୍ ବି ତାର କେତେ ସାରା ମୁଁ ସ୍ୱାଚ୍ କରିସାରିଲିଣି ଫେଣ୍ଟି ବ୍ୟୁଟିର। ଆଣ୍ଡ
ଏଇଟା ଆମର ଠାକୁର ପୂଜା ପାଇଁକା ସବୁ ଫୁଲ ଲାଗିଛି।
ୱାଓ, ଏଇଟା ତ ଆଚ୍ଛା, ତୁଳସୀ ଗଛ।
ବୃନ୍ଦାବତୀ।
ସେଇଟା କାହା ଘର ନା ହଷ୍ଟେଲ କାଇଣ୍ଡ ଅଫ୍ ଲାଗୁଛି ସେପଟଟା?
ସେଇଟା?
ହଁ।
ସେଇଟା it's like ଯେ ଓନର ନା, ସିଏ ଏମିତି ରେଣ୍ଟରେ ଦେଇଛନ୍ତି।
ହଁ, ସେମିତି ହିଁ ଲାଗୁଛି, ସେମିତି ହିଁ ତାର କନଷ୍ଟ୍ରକ୍ସନଟା ଲାଗୁଛି। Don't tail ମି କି ୟା ଭିତରେ ବି ସାପ ବାହାରି ପାରିବ।
ନା, ଏପଟେ ଏଇଟା ଆମେ
କ୍ଲିନ୍ କରିକି ରଖିଦେଉଛ। ୱାଓ।
ପିଜୁଳି।
ପିଜୁଳି ଗଛ। କାହାକୁ କାହାକୁ ପିଜୁଳି ଭଲ ଲାଗେ, ସେମାନେ କମେଣ୍ଟ କରନ୍ତୁ। ମୁଁ ଖାଇପାରେନି, ମାନେ ପିଜୁଳି ବହୁତ ଖାଏନି ମୁଁ, କାହିଁକିନା ମୋତେ ଟାଣ ଲାଗେ।
Because ତମେ ପାଚି
ମୋତେ ଚୋବେଇବା ବାଲା ଜିନିଷ ହିଁ ପସନ୍ଦ। ଲାଇକ୍ ମୋତେ ଗ୍ରାଇଣ୍ଡିଙ୍ଗ କରିକି ଦେଇଦିଅ ସବୁ ଜିନିଷ, ମୁଁ ଖାଇବି। ମୋତେ ଜୁସ୍ ବଗେରା ସବୁ ପସନ୍ଦ।
ସଫ୍ଟ ବହୁତ ଭଲ ଲାଗେ ଖାଇବାକୁ। ଆଉ ଗୋଟେ ପିଜୁଳି ଅଛି, ସେଟା ପୁରା ରେଡ୍ ହୁଏ।
ମୋ ମା ଖାଇବେ, ମୋ ମାଙ୍କୁ ଏଇଟା ଦେଲେ ସେ ପୁରା ଆଁ ଆଁ କରିକିନା ଖାଇଦେବେ। ଆଉ ସିଏ ମୋତେ ବି ସେଇଟା ହିଁ ଖୁଆଇବେ, ମୁଁ ସେଇଟା ଖାଇପାରିବିନି।
ଏଇଟା ମସ୍କ ମେଲନ ଏବେ ବାହାରୁଛି।
ମସ୍କ ମେଲନ କ'ଣ ମୁଁ ଜାଣିନି।
ଯୋଉ ମସ୍କ ମେଲନ।
କ'ଣ?
ଖରବୁଜା।
ଆଚ୍ଛା। ବହୁତ ଜିନିଷ ମୋତେ ବି ଜଣା ନାହିଁ। ୱାଓ, ଏଇଟା କେତେ ବଢ଼ିଆ ଲାଗୁଛି, ପୁରା ଗ୍ରିନେରୀ। ତୁ ବି ଆସେ ଆସେ।
ଲିପଷ୍ଟିକ୍ ଲଗେଇନି ମୁଁ, ଦେଖା ହଉଛି ଗୋଟେ।
ଭଲ ଦେଖାଯାଉଛି। ମୁଁ ଏବେ ଘରୁ ବାହାରିକି ଆସିଛି ବୋଲି ଅଲସୋ କେତେ ନ୍ୟାଚୁରାଲ୍ ଲାଗୁଛି। ମୁଁ ରେୟାର ବ୍ୟୁଟିର ବ୍ଲସ୍ଟା ଲଗେଇଛି। ଆଣ୍ଡ ରେୟାର ବ୍ୟୁଟିର ମସ୍କାରା ପାଇଁ ନା ମୁଁ ରିଭ୍ୟୁଜ୍ ଟିକେ ଏପଟ ସେପଟ କରିକି ଦେଖିଥିଲି, ମାନେ କିଛି ଜଣ ଭଲ କହୁଥିଲେ, କିଛି ଜଣ ଖରାପ କହୁଥିଲେ, ବଟ୍ ଅନେଷ୍ଟଲି ମୋତେ ବହୁତ ହି ଭଲ ଲାଗିଲା। This is like everyday kind of and ପୁରା ଲିଫ୍ଟେଡ୍ ଲୁକ୍ ଦେଉଛି, ଭଲ୍ୟୁମିନସ୍ ବି ଲାଗୁଛି ମୋର ଲାସେସ୍। ମୋତେ ବହୁତ ହି ଭଲ ଲାଗିଲା ଏଇଟା। ଆଣ୍ଡ ମୋର ବ୍ଲସ୍ ବି ବହୁତ ହି ସୁନ୍ଦର ଲାଗୁଛି। ତାର ଗୋଟେ ଡିଟେଲ୍ ରିଭ୍ୟୁ ମୁଁ ନେଇ ଆସିବି ମୋର ଲାଇକ୍ ରିଲ୍ସରେ ବି ଆଣ୍ଡ ଏଠି ବି। ଯଦି ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି, ଆପଣମାନେ ସେଇଠି ଯାଇକିନା ଫଲୋ କରିଦେଇପାରିବେ, ସେଇଠି ଡିଟେଲ୍ ରିଭ୍ୟୁ ଆସିଯିବ। ଅଲସୋ ମୁଁ ୟୁଟ୍ୟୁବରେ ବି ଗୋଟେ ଡିଟେଲ୍ ରିଭ୍ୟୁ କରିଦେବି, କିଛି ଗୋଟେ ମେକଅପ୍ ଭିଡ଼ିଓ ସାଙ୍ଗରେ ଆଡ଼୍ କରିଦେବି ସେଇଟା, ତ ଆପଣମାନଙ୍କୁ ବେଟର୍ ହେବ। କାହିଁକିନା ମୁଁ କହିଥିଲି କି ରେୟାର ବିୟୁଟି ଆସିଲା ପରେ ମୁଁ ରିଭ୍ୟୁ କରିବି ଆପଣମାନଙ୍କ ପାଇଁ, ବଟ୍ ଏବେ ମୁଁ ଟିକେ ଖାଲି କହିଦେଉଛି that is worth the hype. ବାକି ଡିଟେଲ୍ ରିଭ୍ୟୁ ମୁଁ ଆପଣଙ୍କୁ ଦେବି। ଆଭୋକାଡୋ କ'ଣ ବନା ହେବ ଏଇଟା?
Guacamole.
ଓ, ଇଏ ବ୍ଲଗ କରୁଛି।
ହଁ,
ହାଇ।
ହାଇ।
Touch my stuff.
ସେ ସବୁବେଳେ ମାନେ ବାର୍ବି ଯୋଉଠିକି ବି ଯିବ ପୁରା ଡଲ୍ ଡପ୍ ହେଇକି, ସେ ନର୍ମାଲ ତାର କିଛି ନାହିଁ।
ଆରେ,
ଆଇଦର ସେ ଟୋଟାଲ ଘରେ କିଛି ବି ମାନେ ପୁରା ବେକାରରେ ଥିବ, ନାଇଁ ତ ପୁରା ମାନେ ପୁରା କିଛି ବି ରେଡି ହେଇନଥିବ, କିଛି ବି ରେଡି ହେଇନଥିବ ମୁଁ କହିବା ମାନେ, ନାଇଁ ତ ଯୁଆଡ଼େ ବି ଯିବ ସେ ପୁରା ଡଲ୍ ଡପ୍ ହେଇକିନା, ତାର ଇନ୍ ବିଟୱିନ୍ କିଛି ନାହିଁ, ମାନେ ଆମ
କଣ କିଛି ବି ପିନ୍ଧିବନି? କଣ କହିଲ? ନା,
ହଁ,
ଭଳିଆ ବେସିକ୍ ଜିନିଷଟା କିଛି ନାହିଁ, କିଛି ନାହିଁ।
ତାର ଏକ୍ସଟ୍ରିମ୍ ନହେଲେ କିଛି ନାହିଁ।
ନହେଲେ ଘରେ ଏମିତି ବସିଥିବି।
ଏତେ ତ ପେଟ୍ସ ପସନ୍ଦ ନୁହଁ, ବଟ୍ ଏଇଠି ଦି ଜଣ ଯାକ ପେଟ୍ ଲଭର ବସିଛନ୍ତି। କ'ଣ ଖାଉଛନ୍ତି ସେମାନେ?
ସେଟା ବି ତ ପେଟ୍ ଲଭର।
ତୁ ବି ନା?
Tuna and salmon.
Okay, ତାର କ'ଣ ମାନେ ପେଷ୍ଟ ହେଇକି ସେଥିରେ ଅଛି?
କ'ଣ
ହଁ,
ହଁ।
ସେ ଖାଉଛନ୍ତି? କ'ଣ ସେଗୁଡ଼ା?
Tuna and salmon treat.
Treat.
ଜାଣିନି ମତେ କ'ଣ ପାଇଁ ପେଟ୍ ପସନ୍ଦ ନୁହଁ, ବଟ୍ ତା ଭିତରେ ଗୋଟେ ରିଜନ୍ ହେଉଛି କି 10th କ୍ଲାସ୍ରେ ମୋର ମାନେ ମତେ କୁକୁର ଗୋଟେ ଗୋଡ଼େଇଥିଲା। That two ବି କ'ଣ ପାଇଁ ନା, ମୁଁ ତଳକୁ ଆସିଲି, ମୁଁ ସେତେବେଳେ ସ୍ପୋକେନ୍ ଇଂଲିଶ କ୍ଲାସ୍ ଯାଉଥିଲି। 10thର ରେଜଲ୍ଟ ବାହାରିନଥିଲା, ଜଷ୍ଟ 10th exam ସବୁ ସରିଯାଇଥିଲା। ତାପରେ ମୁଁ ଗଲି ଉପରକୁ, ତଳକୁ ଜଷ୍ଟ ଯାଇଛି, ବାପା ସେଠି କାର୍ ଝାଡ଼ୁଛନ୍ତି। ମୋ ମା ଆସିଲେ ମୋତେ ସକାଳୁ ସକାଳୁ ତଳକୁ ଛାଡ଼ିବା ପାଇଁ, ଆଉ ଜଣେ ଅଙ୍କଲ ବି ସେଠି ଫୁଲ ତୋଳୁଛନ୍ତି। ଗୋଟେ ପାଗଳ କୁକୁରଟେ ଆପାର୍ଟମେଣ୍ଟ ଭିତରେ ପଶି ଆସିଛି। ବଟ୍ ମୋ କହିବା କଥା, ଯଦି ସେ ପଶି ଆସିଛି, ଏତେ ଲୋକ ଥିଲେ, ସେ କାହାକୁ ବି ଗୋଡ଼େଇ ପାରିଥାନ୍ତା, ବଟ୍ ନା, ସେ ଚୁଜ୍ କଲା ମୋତେ।
Chose you.
ଆଉ ମୋତେ ସେ ତାପରେ ପୁଣି କେମିତି ଦେଖେ, ଆମ ଆପାର୍ଟମେଣ୍ଟଟା ତୁ ତ ଆସିଛୁ ବି, ଏମିତି ଚଢ଼ିବ, ଏପଟୁ ଓହ୍ଲେଇବା ପାଇଁ ବି ରାସ୍ତା ଅଛି, ମାନେ ଦି ଆଡ଼ୁ ସିଡ଼ି ଅଛି।
ସେ ଡେଷ୍ଟିନି ଥିଲା। ହଁ।
ତ ମୁଁ ଏପଟ ସିଡ଼ିରୁ ଫର୍ଷ୍ଟ ଫ୍ଲୋରରୁ ତଳ ଫ୍ଲୋର ଯାଇ ଏମିତି ଗୋଡ଼େଇ ଚାଲିଛି, ସେ ବି ମୋ ପଛରେ ସେମିତି ଦୌଡ଼ି ଚାଲିଛି। ଦିଟା ଖଣ୍ଡେ ରାଉଣ୍ଡ ମାରିଲା ପରେ ମୁଁ ଦେଖିଲି ମୋ ପଛରେ କେହି ନାହାନ୍ତି। ଅନେଇଲା ବେଳକୁ ସେ ଫର୍ଷ୍ଟ ଫ୍ଲୋରର ମଝିରେ ଛିଡ଼ା ହେଇଯାଇଛି, ମାନେ ସେ ଜାଣି ବି ଦେଲା କି ଯେ ସେ ଏଇପଟେ ପୁଣି ଥରେ ଆସିବ, ତ ସେ ପୁଣି ମୋ ଆଗରେ ହିଁ ଅଛି। ମୁଁ ପୁଣି ସେଠୁ ରିଟର୍ନ ହେଇକିନା ପୁଣି ତଳେ ଯାଇ ଚାଲିଛି, ଆଉ ମୋ ବାପା ସେତେ ଯାଇ ବସିକିନା ଝାଡ଼ୁଛନ୍ତି କାରଟା, ମୋତେ ଏମିତି ଦେଖୁଛନ୍ତି ମୁଁ କେମିତି ଦୌଡ଼ୁଛି। ତାପରେ ମୁଁ ପୁଣି ଦୌଡ଼ିବା ଭିତରେ ବାପାଙ୍କୁ ବାରମ୍ବାର କହି ଚାଲିଛି କି ବାପା ଖୋଲ, ଡୋର ଖୋଲ, ଡୋର ଖୋଲ। ସେ ତାଙ୍କର ଆରାମସେ କ୍ୟାଜୁଆଲି ଝଡ଼ାଝୁଡ଼ି ସରିଲା, ତାପରେ ଡୋରଟା ଖୋଲିଲେ। ଡୋର ଖୋଲିଲା ପରେ ମୁଁ ଯେତେବେଳେ ଡୋରଟା ଢୋକେ ବାଡ଼େଇ ଦେଲି, ଅବଭିୟସଲି ମୁଁ ଏତେ ଜୋରସେ ଦୌଡ଼ୁଥିଲି ମାନେ ସେମିତି ବାଡ଼େଇ ହିଁ ଦେବି। ତାପରେ ବାପାଙ୍କର ରିଆକ୍ସନଟା ମୋ ପାଇଁ ନଥିଲା କି ମୁଁ ଏତେ ଜୋରସେ ଦୌଡ଼ୁଥିଲି ବୋଲି, ତାଙ୍କ ରିଆକ୍ସନଟା ଏଇଟା ଥିଲା କି ଏଇଟା କ'ଣ ଭଡ଼ା କାର୍ ପାଇଲୁ?
ରିଆକ୍ସନ।
एक मुक्का दूंगी ना। Hi guys. Hi.
Hi.
ବୁଲବୁଲ ପଠାଣ ଯିବା ହାଲନା ଯିବାକୁ।
Hi. वो स्टोरी।
मैं बना रही हूँ व्लॉग।
हाँ, she is making vlog. I'm not. मेरे घर में जब तब बनाऊंगी।
ହାଇ ଆଣ୍ଟି, ଦେଖିବେ ତତେ।
इतना सारा व्लॉग मैं फोन में रहने का डाटा नहीं है।
ସିଏ ରାଗିଛି, ତୁ ଆସିଲୁନି ତାଙ୍କ ଘରକୁ।
ମୁଁ ଗଲାବେଳେ ଯିବି ଆଣ୍ଟିଙ୍କୁ ଦେଖା କରିବା।
मेरा 30 सेकंड या 1 मिनट तक का
Avantika.
68।
Chiki the tarot card reader. Tarot card ମୁଁ ପ୍ରୋନାଉନ୍ସ ଠିକ କରଲି ତ?
ये किसका बैग है ग्रीन वाला?
ଏହେ ଛି।
ହଁ। ମତେ ଶିଖେଇଲା ଆସୁ ଆସୁ, ମତେ ଇଏ ଶିଖେଇଦେଲା ମୋ ନାୟିକା। Chilli baby corn and this is veg momo.
इसको मत बुला, she is very angry. वो दूसरी वाले को बुला।
मेरे को बस वीडियो लेना है।
ଏମାନେ ସମସ୍ତେ ନନ୍ ଭେଜ୍ ଖାଇବେ, ଏକା ମୁଁ ଭେଜ୍ ଖାଇବି, କାହିଁକିନା ମୋର ଶ୍ରାବଣ ମାସ ଚାଲିଛି, ସେଥିପାଇଁ
ନା, ମୁଁ ବି ଅଛି, ମୁଁ ବି ଅଛି।
ଭେଜ୍ ମୋର।
ମୋର ନନଭେଜ, ଆମେ ନନଭେଜ ପାର୍ଟି।
ଆଭୋକାଡୋ କ'ଣ ଗୁଆକାମୋଲି।
Guacamole.
Guacamole ଏମିତି ପ୍ରନାଉନ୍ସ କରନ୍ତି ନା?
Right, अच्छा खाली करिବ
ଚିକି ଟ୍ରାଏ କରୁଛନ୍ତି avocado salad for the first time.
ଭଲ ଲାଗୁଛି।
ଆଭୋକାଡୋ ଟେଷ୍ଟ ନାହିଁ।
ସେଇଟା ଖାଲି କ୍ରିମ୍।
ଆକ୍ଚୁଆଲି ଖାଲି ପିଆଜ ଟମାଟୋର ହିଁ ଫ୍ଲେଭର ଆସୁଛି, ସେ ଆଭୋକାଡୋର କିଛି ଟେଷ୍ଟ ହିଁ ନାହିଁ।
ଆଉ olive oil.
ଟେଷ୍ଟ ଆକ୍ଚୁଆଲି ଆଭୋକାଡୋର ଟେଷ୍ଟ ଆକ୍ଚୁଆଲି ନଥାଏ।
उसके बेनिफिट्स है। It's just good for मेरा घर थोड़ा पार्लर थोड़ा सही।
ମତେ ପାଗଲ କଲୁ, ଗୋଟେ ରାଇଟ୍ ସାଇଡ୍ ଏମିତି ପାଗଲ କଲୁ ସମଥିଙ୍ଗ ସମଥିଙ୍ଗ, ତାପରେ
ହଁ।
You see ना,
ଜାନି ଜାନି କରି ଫସେଇ ଦେଲୁ।
ଜାଣି ଜାଣିକି ଫସେଇ ଦେଲୁ।
ଭାଇ, ମତେ ମନେ ରହୁନି ସମ୍ବଲପୁରୀ ଗୀତ।
ଗୋଟେ ପାଗଲଟା ଯୋଉ
ମୁଁ ସମ୍ବଲପୁରୀ ଲିପସିଂରେ ପୁରା PhD କରିଦେଇଛି।
मैं कर भी नहीं सकती, आई मेरा अंडर स्पैक्स नहीं है। If I do whatever मैंने बाय।
କମ୍ପିଟିସନ ହବ।
କମ୍ପାନୀ ମୋର ଆଜି ଯାଏଁ ଗୋଟେ ବି ସମ୍ବଲପୁରୀ ଗୀତର ଲିପସିଂ ଭୁଲ ହେଇନି। ମୁଁ ବରଂ 30 ଥର ଶୁଣିଛି, ବଟ୍ ଭୁଲ ହେଇନି।
हाँ, नहीं दिखेगा, बट मेरे को इनसिक्योरिटी है।
ଏଇଟା ହବନି ମା, ୟାର ଟିକେ ଅଲଗା ଲାଗୁଛି ନା ବୋଧେ। ପ୍ରାକ୍ଟିସ୍ ଚାଲିଛି। ଡିଫରେଣ୍ଟ ଶାହରୁଖ ଖାନ।
ଏତେ ସାରା ଆଇଟମ୍, ଏ ସବୁ veg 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 veg, ଖାଲି ଏଇଟା ନନ୍ ଭେଜ୍ ଏମାନଙ୍କ ପାଇଁ, ବାକି ସବୁ ଭେଜ୍।
मधु प्लेट आगे करो तो।
ମୋର veg plate.
ପାସୁ।
Bye.
Bye bye. Bye.
ତମେମାନେ କେତେବେଳେ ଯିବ?
ଆଉ 5-10 ମିନିଟ୍ରେ ସମସ୍ତେ ବାହାରିବେ।
ମୁଁ ଜଲ୍ଦି ଆସିଥିଲି, ସେଥିପାଇଁ ମୁଁ ଆଗ ପଳାଉଛି।
Okay, bye.
Show ଏବେ ମୁଁ ଘରେ ପହଞ୍ଚିଗଲି। ଏବେ ଟାଇମ୍ ହେଇଛି 5:13 ଆଣ୍ଡ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି ଆଣ୍ଡ ଟିକେ ରେଷ୍ଟ କରିବି। ଦେହଟା ବି ଭଲ ଲାଗୁନି, ଟିକେ ଶୋଇପଡ଼ିବି। ତାପରେ ଉଠିକି ଏଡ଼ିଟ୍ ବଗେରା ଯାହା କରିବାର ଅଛି କରିବି ଆଣ୍ଡ ଏଇ ଭିଡ଼ିଓଟାକୁ ଆପଣମାନଙ୍କ ପାଇଁ ଏକ୍ସପୋର୍ଟ ମାରିଦେଇକି ଶୋଇବି, ସୋ that ଉଠିଲା ପରେ ମୁଁ ଅପଲୋଡ଼ କରିପାରିବି ଯେମିତି ଜଲ୍ଦି। ଆଣ୍ଡ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଅଲସୋ ଆଉ କ'ଣ କ'ଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ। Until next time, bye.